ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ଏହି ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ। ସମାଜ ଖବରକାଗଜ ଅନ୍ତର୍ଜାତୀୟ ସ୍ତରର ଏକ ବଡ଼ ଖବରକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ପ୍ରଥମ ଖବର ଭାବରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ, ଯାହା ରହିଛି ହେଡ଼ଲାଇନ୍ସ। ଆମେରିକାର ରାଷ୍ଟ୍ରପତିଙ୍କ ବିଶ୍ୱକୁ ସମ୍ବୋଧନ, ଆକ୍ରମଣରେ ୟୁକ୍ରେନ୍ର ଜଣେ ସୈନ୍ୟ ମୃତ, ପୁଟିନଙ୍କ ପ୍ରୟାସକୁ ସିରିଆର ସମର୍ଥନ, ରୁଷ ଉପରେ କଠୋର କଟକଣା ଜାରି, 5 ରୁଷୀୟ ବ୍ୟାଙ୍କ ବିରୋଧରେ ବ୍ରିଟେନର କଟକଣା, ସଂଯମତା ପାଇଁ ଭାରତର ଆହ୍ୱାନ। ଫଟୋ ଦୁଇଟି ଦିଆଯାଇଛି ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ। ଗୋଟିଏ ହେଉଛି ୟୁକ୍ରେନ୍ ଭିତରକୁ ମାଡ଼ି ଚାଲିଛି ରୁଷ ସୈନ୍ୟଙ୍କ ଗାଡ଼ି, ଯାହା ବାମପଟେ ରହିଛି, ଏବଂ ଯୁଦ୍ଧ ଆଶଙ୍କାରେ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ବିଶ୍ୱ ଅସ୍ଥିରତା ସମୟରେ ସଶକ୍ତ ଭାରତ ଜରୁରୀ, ଏ କଥା କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏବଂ ଯଦି ଆମେ ସମାଜର ଦ୍ୱିତୀୟ ବଡ଼ ଖବର ଭାବେ ଦେଖିବା, ତେବେ ସେହି ଖବର ତଳକୁ ନିମ୍ନରେ ରହିଛି, ଚତୁର୍ଥ ପର୍ଯ୍ୟାୟରେ 73%, 20 ବର୍ଷ ପରେ ନଗଡ଼ାରେ ମତଦାନ। ଗଣତନ୍ତ୍ରର ମହାପର୍ବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଆସୁଛି। ମଙ୍ଗଳବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ 73% ମତଦାନ ହୋଇଛି। ଏହି ପ୍ରତିଶତ ଆସନ୍ତାକାଲି ଅର୍ଥାତ୍ ଆଜି ସୁଦ୍ଧା ବଢ଼ିପାରେ ରହିଛି ବୋଲି ରାଜ୍ୟ ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଏହା ହେଉଛି ସମାଜର ପ୍ରଥମ ପୃଷ୍ଠା। ଯଦି ଆମେ ସମାଜ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ପ୍ରଥମ ବଡ଼ ଖବର, ତାହା ହେଉଛି କ୍ରମାଗତ ଅଷ୍ଟମ ଦିନ ଶୁଣାଣିରେ ସରକାରଙ୍କ ପକ୍ଷ, ହିଜାବ ପରିଧାନ ଆନୁଷ୍ଠାନିକ ଅନୁଶାସନ ଆଧାରିତ। ଏହି ଖବରଟି ମୁଖ୍ୟ ଖବର ଭାବେ ରହିଛି। ସେଭଳି ସୁରତରେ ବିବାଦ, 15 ବିଶ୍ୱ ହିନ୍ଦୁ ପରିଷଦ କର୍ମୀ ଅଟକ, ଏହା ଏ ଖବରଟି ରହିଛି। ପୁଣି ଆଉଥରେ ଆଉ ଏକ ଖବର ରହିଛି, ଏକ ଫଟୋ ଦିଆଯାଇଛି 2019 2022 ମସିହାର, ରୀନା ଦ୍ୱିବେଦୀ ପୁଣି ଚର୍ଚ୍ଚାରେ। 2000 ମନେ ପଡ଼ୁଥିବ, 2019 ସାଧାରଣ ନିର୍ବାଚନ ସମୟରେ ଉତ୍ତରପ୍ରଦେଶର ଏହି ସରକାରୀ କର୍ମଚାରୀଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ନିର୍ବାଚନ ପରିଚାଳନା କାର୍ଯ୍ୟରେ ନିଯୁକ୍ତ ଏହି ମହିଳା ସ୍ମାର୍ଟ ଚେହେରା ସେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ସେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏହି କର୍ମଚାରୀଙ୍କ ନାମ ରୀନା ଦ୍ୱିବେଦୀ। ଏହା ହେଉଛି ସମାଜ ଖବରକାଗଜ। ଏବେ ଆମେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ପ୍ରଥମ ପୃଷ୍ଠା ରହିଛି, ପ୍ରଥମ ପୃଷ୍ଠାରେ ଦୁଇଟି ବଡ଼ ଖବର ସ୍ଥାନ ପାଇଛି। ଗୋଟିଏ ହେଉଛି ଅଶୋଧିତ ତେଲ ଦର $100, ନିର୍ବାଚନ ପରେ ବଢ଼ିବ ତେଲ ତାତି, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ରୁଷ ଉପରେ କଟକଣା, ବ୍ୟାଙ୍କଗୁଡ଼ିକୁ ଟାର୍ଗେଟ, ଜର୍ମାନୀ ଅଟକାଇଲା ଗ୍ୟାସ୍ ପାଇପଲାଇନ୍। ଏବଂ ତା ତଳକୁ ନିମ୍ନରେ ରହିଛି ଦୁଇଟି ବଡ଼ ଖବର। ଗୋଟିଏ ବଡ଼ ଖବର ହେଉଛି ଚତୁର୍ଥ ପର୍ଯ୍ୟାୟରେ 73% ଭୋଟ, ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ମତଦାନ, ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ, କେନ୍ଦ୍ରାପଡ଼ା ଯାଜପୁରରେ ବାଲଟ ପେପରରେ ତ୍ରୁଟି ପାଇଁ ନିର୍ବାଚନ ସ୍ଥଗିତ। ସେହିଭଳି ଧାମନଗରରେ ବିଜେଡି କର୍ମୀଙ୍କୁ ହତ୍ୟା, ଷଡ଼ଯନ୍ତ୍ର ପଛରେ ବିଜେପି ନେତା, ଏହା ବିଜେଡ଼ିର ପ୍ରତିକ୍ରିୟା ପ୍ରକାଶ ପାଇଛି। ସତ୍ୟତା ଅନୁସନ୍ଧାନ କରୁ ପୁଲିସ, ଏହା ବିଜେପିର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ମୁଖ୍ୟ ଖବର, ତାହା ହେଉଛି ୟୁକ୍ରେନ୍ ସମ୍ପର୍କିତ ଖବର। ୟୁକ୍ରେନ୍ର ଦୁଇ ଅଞ୍ଚଳକୁ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କଲେ ପୁଟିନ୍, ରୁଷର ସେନା ମୁତୟନ ଆରମ୍ଭ, ଆର୍ଥିକ କଟକଣା ଲାଗୁ କଲେ ବାଇଡେନ୍, ଏହି ଖବରଟି ମୁଖ୍ୟତଃ ରହିଛି। ସମସ୍ତ କୂଟନୈତିକ ସମ୍ପର୍କକୁ ସ୍ୱାଗତ କରିବୁ, ମୋର କୌଣସି ସାମ୍ରାଜ୍ୟ ହାସଲ ଯୋଜନା ନାହିଁ, ଏକଥା କହିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଯଦି ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା, ତେବେ ସକାଳ ଖବରକାଗଜରେ ମଧ୍ୟ ପ୍ରଥମ ଖବର ଭାବେ ସେହି ଆନ୍ତର୍ଜାତୀୟ ୟୁକ୍ରେନ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଜିଦ୍ରୁ ଯୁଦ୍ଧ ଆସନ୍ନ, ରୁଷ ଉଚ୍ଚ ସଦନରେ ମିଳିଲା ମଞ୍ଜୁରୀ, ଯେକୌଣସି ସମୟରେ ୟୁକ୍ରେନ୍ ଆକ୍ରମଣ, କଣ୍ଟ ଦେଲେ ପୁଟିନ୍, 3 ସର୍ତ୍ତ ମାନୁ ୟୁକ୍ରେନ୍, ପୁତିନକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ, ଏହା କହିଛି ବ୍ରିଟେନ୍। ସେଥିପାଇଁ ମହାଶକ୍ତି ମୁହାଁମୁହିଁ, ଜିଦ୍ରୁ ଯୁଦ୍ଧ ଆସନ୍ନ, ଏଭଳି ଏକ କ୍ୟାପସନ୍ ସହ ପ୍ରକାଶ ପାଇଛି ବଡ଼ ଖବରଟି। ପରିଣାମ ଭୋଗିବ ସାରା ବିଶ୍ୱ, ଅଶୋଧିତ ତେଲ $100 ଛୁଇଁବ, ବଢ଼ିବ ପେଟ୍ରୋଲ ଡିଜେଲ ଏଲପିଜି ଦର, ମୁଦ୍ରାସ୍ଫୀତି ତାତିରେ ମହଙ୍ଗା ହେବ ବଜାର। ଠିକ୍ ତାର ତଳକୁ ନିମ୍ନରେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ, 266ଟି ବ୍ଲକରେ ଶେଷ ହେଲା ପଞ୍ଚାୟତ ନିର୍ବାଚନ। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଇସିଙ୍କ ନିର୍ଦ୍ଦେଶ, 45ଟି ବୁଥରେ ସାନି ମତଦାନ ଆଜି। ଏବଂ ମତଦାନ କଲେ ନଗଡ଼ା ଉପାନ୍ତବାସୀ, ବିକାଶ ଦେଲା ବିଶ୍ୱାସ, ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦେଓଗାଁ ବୁଥରେ ମତଦାନ ପାଇଁ ନଗଡ଼ାବାସୀଙ୍କ ଲମ୍ବା ଧାଡ଼ି, ଫଟୋ ସହ ଏହି କ୍ୟାପସନ୍ଟି ସ୍ଥାନ ପାଇଛି। ଯଦି ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଯାହା ରହିଛି ମୁଖ୍ୟ ଖବର ତାହା ହେଉଛି ୟୁକ୍ରେନ୍ ସମ୍ପର୍କିତ ଖବର। ରୁଷ ପଦକ୍ଷେପକୁ ଅନେକ ରାଷ୍ଟ୍ରଙ୍କ ବିରୋଧ, ୟୁକ୍ରେନ୍କୁ ଆମେରିକା ସମେତ ପାଶ୍ଚାତ୍ୟ ଦେଶର ସମର୍ଥନ, ସମାନ ଆଭିମୁଖ୍ୟ ପୋଷଣ କଲେ ଭାରତ ଏବଂ ଚୀନ, ଶାନ୍ତି ବଜାୟ ରଖିବାକୁ କହିଲା ଭାରତ, ରୁଷର ଗ୍ୟାସ୍ ପାଇପଲାଇନ୍ ଉପରେ କଟକଣା ଲଗାଇଲା ଜର୍ମାନୀ। ଏବଂ ତାହାର ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ରୁଷ ପଦକ୍ଷେପକୁ ଅନେକ ରାଷ୍ଟ୍ରଙ୍କ ବିରୋଧ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ତାମିଲନାଡୁ ପୌର ନିର୍ବାଚନ ଫଳାଫଳ, ବିଜେପି ପ୍ରାର୍ଥୀଙ୍କୁ ମିଳିଲା ଗୋଟିଏ ଭୋଟ, ନିଜ ପରିବାର ଲୋକ ମଧ୍ୟ ଦେଲେନି ଭୋଟ, ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ଯଦି ଆମେ ନଜର ପକାଇବା ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠାରେ, ଅମିତ ଭାରତୀୟ ଦଳରୁ ବାଦ, FIH pro league ଏହି ଦଳ ଘୋଷିତ ହୋଇଛି। ଦଳରେ ଅମିତ ଭାରତୀୟ ଦଳରୁ ବାଦ ପଡ଼ିଥିବା ଖବରଟି ସ୍ଥାନ ପାଇଛି। ସ୍ପେନ୍ ସହ କଳିଙ୍ଗ ଷ୍ଟାଡିୟମରେ ଚଳିତ ମାସ 26 ଓ 27 ତାରିଖ 2 ଦିନ ଧରି FIH ପୁରୁଷ ପ୍ରୋ ଲିଗ୍ ହକି ମୁକାବିଲା ଅନୁଷ୍ଠିତ ହେବ। ଏହି ମୁକାବିଲା ଲାଗି ମନପ୍ରୀତ ସିଂଙ୍କ ନେତୃତ୍ୱରେ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଅଭିଜ୍ଞ ଖେଳାଳି ତଥା ଫୁଲ୍ ବ୍ୟାକ୍ ଅମିତ ରୋହିଦାସଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ବଡ଼ ଖବର ଭାବେ ସ୍ଥାନ ପାଇଛି, ନିର୍ବାଚନୀ ହିଂସା ଥମୁନି, ବିଜେଡି କର୍ମୀଙ୍କୁ ହତ୍ୟା, ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ, ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ମାରପିଟ, ବୁଥ୍ ଜବରଦଖଲ, ଜଣଙ୍କୁ ହତ୍ୟା ଅଭିଯୋଗ, ବାଲଟ ପେପରରେ ତ୍ରୁଟି, ନିର୍ବାଚନ ବାତିଲ। 73% ମତଦାନ, ନଗଡ଼ାରେ 83%। ତ ଏହା ଥିଲା ଧରିତ୍ରୀର ଗୋଟିଏ ସଂସ୍କରଣର ପ୍ରଥମ ପୃଷ୍ଠା। ଯଦି ଧରିତ୍ରୀର ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେ ୟୁକ୍ରେନ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଡୋନେସ୍କ ଓ ଲୁହାନସ୍କରେ ରୁଷିଆ ସୈନ୍ୟ, ଆମେରିକାର ଆର୍ଥିକ କଟକଣା, ଏହି ଖବରଟି ମୁଖ୍ୟତଃ ସ୍ଥାନ ପାଇଛି। ଯଦି ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁର୍ଘଟଣା ନେଲା 21 ଜୀବନ, ଏହି ଖବରଟି ସ୍ଥାନ ପାଇଛି। ଘାଟିରୁ ଖସିଲା ଯାତ୍ରୀବାହୀ କାର୍, 14 ମୃତ। ଉତ୍ତରାଖଣ୍ଡ ଚମ୍ପାବତ ଜିଲ୍ଲା ଅନ୍ତର୍ଗତ ସୁଖିନ୍ଦର ରିଥା ସାହିବ ସଡ଼କରେ ମଙ୍ଗଳବାର ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଥିରେ 14 ଜଣ ମୃତ ହୋଇଥିବା ବେଳେ ଏକାଧିକ ଆହତ ହୋଇଥିବା ଜଣାପଡ଼ିଛି। ଏହା ହେଉଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ମୋଦିଙ୍କୁ ବିତର୍କ ପାଇଁ ଆହ୍ୱାନ ଦେଲେ ଇମ୍ରାନ, ଭାରତ ସହ ବନ୍ଧୁତା ଚାହୁଁ, ଇମ୍ରାନ ଖାନଙ୍କର ଫଟୋଟିଏ ସହ ଏହି ଖବରଟି ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଧରିତ୍ରୀ ପରେ ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା, ୟୁକ୍ରେନ୍ରେ ପଶିଲା ରୁଷ, ଯାହା ବଡ଼ କ୍ୟାପସନ୍ ସହ ସ୍ଥାନ ପାଇଛି। ୟୁକ୍ରେନ୍ ରୁଷର ଅବିଚ୍ଛେଦ୍ୟ ଅଂଶ, ଏକଥା କହିଛନ୍ତି ପୁଟିନ, ରୁଷର ରାଷ୍ଟ୍ରପତି। ପଶିଲେ 11,000 ସୈନ୍ୟ, ଟ୍ୟାଙ୍କ, ତୋପ ଓ ମିଜାଇଲ ଗାଡ଼ି। ୟୁକ୍ରେନ୍କୁ ଘେରିଛନ୍ତି 1.90 ଲକ୍ଷ ରୁଷ ସୈନ୍ୟ। ରୁଷ ଉପରେ ବ୍ରିଟେନର ବଡ଼ କାର୍ଯ୍ୟାନୁଷ୍ଠାନ, 5ଟି ବ୍ୟାଙ୍କ, 3 ଧନୀଙ୍କୁ ଆର୍ଥିକ ପ୍ରହାର। ସେହିଭଳି ଗ୍ୟାସ୍ ପାଇପଲାଇନ୍ ବାତିଲ କଲା ଜର୍ମାନୀ। ୟୁକ୍ରେନ୍ର ଆକାଶରେ ଆମେରିକାର ଗୁଇନ୍ଦା ବିମାନ। ୟୁକ୍ରେନ୍ରୁ ଫେରିଲେ 242 ଭାରତୀୟ। ଏହା ହେଉଛି ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା। ଯଦି ପ୍ରମେୟର ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁନିଆ ପୃଷ୍ଠାରେ ତିନୋଟି ବଡ଼ ଖବର। ଶିବମୋଗାରେ 2 ଦିନ କର୍ଫ୍ୟୁ ବଢ଼ିଲା, ସୁନା ଖଣିରେ ବିସ୍ଫୋରଣ, 60 ମୃତ, ପୌର ନିର୍ବାଚନରେ ବାଜି ମାରିଲା ଡିଏମ୍କେ। ଏହି ତିନୋଟି ଖବର ମୁଖ୍ୟତଃ ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଆଉ ଏକ ଖବର ସ୍ଥାନ ପାଇଛି, ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନ୍ ବିବାଦ, ଅନ୍ତର୍ଜାତୀୟ ଆଇନ ଉଲ୍ଲଂଘନ କରିଛି ରୁଷ, ଆମେରିକା, ବ୍ରିଟେନ, ଜର୍ମାନୀ ବର୍ଷିଲେ, ସମାଧାନର ରାସ୍ତା ବନ୍ଦ କରିଦେଇଛି ରୁଷ। ଲୁହାନ୍ସ୍କ ଓ ଡୋନେସ୍କ କାହିଁକି ମହତ୍ତ୍ୱପୂର୍ଣ୍ଣ, ଏହି ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ରହିଛି ପ୍ରମେୟର, ତା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଶ୍ରୀଲଙ୍କା ସିରିଜ୍ ପାଇଁ ଅଭ୍ୟାସ ଆରମ୍ଭ, ଆହତ ଦୀପକ ଚହର ବାଦ ପଡ଼ିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଉଭୟ ଦିନିକିଆ ଓ ଟି20 ସିରିଜ୍ ମୂଳପୋଛ କରିବା ପରେ ଭାରତୀୟ ଦଳର ନଜର ଏବେ ଶ୍ରୀଲଙ୍କା ଉପରେ। 24 ତାରିଖରୁ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ ଆରମ୍ଭ ହେବ। ଏଥିପାଇଁ ଭାରତୀୟ ଦଳ ସବୁ ଆଲୋଚନାରୁ ଦୂରେଇ ରହି ଅଭ୍ୟାସ ଆରମ୍ଭ କରିଛି। ଶ୍ରୀଲଙ୍କା କ୍ରିକେଟ ଦଳ ଭାରତ ଗସ୍ତରେ ଆସି 3ଟି ଟି20 ଓ 2ଟି ଟେଷ୍ଟ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହା ଥିଲା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, କିଛି ହେଡ଼ଲାଇନ୍ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।